ଖୁସି ଓ ରାଜୁ ଦୁହେଁ ଯାକ ଖୁଖୁସ ରାଜ୍ୟକୁ ଯିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ କବାଟ ଖୋଲିଲେ ତ ସେମାନେ ଯିବେ। ସେ ବଡ ପଥରକୁ ଘୁଞ୍ଚେଇବେ କେମିତି? ସେମାନେ ବହୁତ ବାର ଚେଷ୍ଟା କରୁଥାନ୍ତି ଭିତରକୁ ଯିବା ପାଇଁ, କିନ୍ତୁ କେମିତି ଯିବେ ସେମାନେ କିଛି ବି ବୁଝିପାରୁନଥିଲେ। କିନ୍ତୁ ସେମାନେ ଶୁଣିଥିଲେ ଯେ ସେ ପଥରକୁ ସେଠାରୁ ହଟେଇଲେ ହିଁ ସେମାନେ ଭିତରକୁ ଯାଇପାରିବେ। ତ ସେମାନେ ବହୁତ ହାତରେ ଚେଷ୍ଟା କଲେ, ହେଲା ନାହିଁ। ଶେଷରେ ସେମାନେ ଦେଖିଲେ ଯେ ହାତୀ ଭାଇମାନେ ତାଙ୍କ ପାଖରେ ଥିଲେ, ସବୁ ପଶୁ ପକ୍ଷୀ ମାନେ ତ ତାଙ୍କ ପାଖକୁ ଆସିଥିଲେ ସେଠାରେ ଦେଖା କରିବା ପାଇଁ। ତ ସେମାନଙ୍କର ମନେ ପଡିଲା ହାତୀ ଭାଇ କଥା। ଖୁସି ସଙ୍ଗେ ସଙ୍ଗେ ଧାଇଁଗଲା ହାତୀ ଭାଇ ପାଖକୁ ଆଉ କହିଲା,
ହାତୀ ଭାଇ, ହାତୀ ଭାଇ, ତମେ କଣ ମତେ ଟିକେ ସାହାଯ୍ୟ କରିବ?
ଖୁସି ସାଙ୍ଗ, କଣ ହେଇଛି କୁହ। ଆମେ ଦେଖୁଛୁ ତୁମେ ସେତେବେଳୁ ଚେଷ୍ଟା କରୁଛ, ହେଲେ କଣ ଗୋଟେ କରିବା ପାଇଁ କିଛି ତ କରିପାରୁନ। କଣ ହେଲା କୁହ।
ହାତୀ ଭାଇ, ହାତୀ ଭାଇ, ଆମେ ନା ଏଇ ଖୁଖୁସ ରାଜ୍ୟକୁ ଯିବା ପାଇଁ ଚାହୁଁଛୁ, ହେଲେ ସେମାନେ ତ ତାଙ୍କ କବାଟ ଲଗେଇକି ରହିଛନ୍ତି। କେମିତି ଆମେ ଯିବୁ ଭିତରକୁ କବାଟ ନ ଖୋଲିଲେ? ଆମେ ତ ହାତରେ ଯେତେ ଚେଷ୍ଟା କଲେ ବି ସେ କବାଟକୁ ଖୋଲି ପାରୁନୁ, ତ ଯିବୁ କେମିତି?
ହାତୀ କହିଲା,
ଆରେ ସାଙ୍ଗ, ଆମେ ଅଛୁ ନା, ଏତେ ପରୁ ହେଲା ଆମେ ତମକୁ ଦେଖୁଛୁ, ହେଲେ ତମେ ଆମକୁ କିଛି କହୁନଥିଲ। ସେଥିପାଇଁ ଆମେ ଭାବିଲୁ ତମ ଚେଷ୍ଟାରେ ବୋଧେ ତମେ ସଫଳ ହେଇଯିବ, ଆମେ ଚୁପ୍ ଥିଲୁ। ହେଲେ ତମେ ଯେହେତୁ ଆମର ସାହାଯ୍ୟ ମାଗିଲ, ତାହେଲେ ଆମେ ତ ତୁମକୁ ନିଶ୍ଚୟ ସାହାଯ୍ୟ କରିବୁ। ଖୁସି ସାଙ୍ଗ, ସେଥିପାଇଁ ଜମା ବି ବ୍ୟସ୍ତ ହୁଅନି, ଆମକୁ ଛାଡ, ଆମେ ସେ କବାଟ ଖୋଲିଦବୁ।
ତାପରେ ଦୁଇଟା ବିରାଟକାର ହାତୀ ଆସି ସେଇ କବାଟକୁ ଖୋଲିବା ପାଇଁ ଚେଷ୍ଟା କଲେ। ଆଉ ଶେଷରେ ସେମାନେ କବାଟ ମଧ୍ୟ ଖୋଲିଦେଲେ। ଭିତରେ ଦେଖିଲେ ବହୁତ ଅନ୍ଧାର। ଖୁସିକୁ ଡାକି କହିଲେ,
ଆରେ ଖୁସି ସାଙ୍ଗ, କବାଟ ଖୋଲିଗଲା, ଏବେ ଆସ।
ଖୁସି ଯାଇ ଦେଖିଲା, ଆରେ!
ହାତୀ ଭାଇ, ଭିତରେ ତ ଏତେ ଅନ୍ଧାର, ଆମେ ଯିବୁ କେମିତି?
ହାତୀ କହିଲା,
ଆରେ ଖୁସି ସାଙ୍ଗ, ଆମେ ଜଙ୍ଗଲରେ ଏତେ ଜୀବଜନ୍ତୁ ଥାଉ ଥାଉ ତମେ ଡରୁଛ କାହିଁକି? ତମେ ଗୋଟେ କାମ କର, ଆମର ଜୁଡୁଜୁଡିଆ ପୋକ ଭାଇ ଯୋଉ ଅଛନ୍ତି ତାଙ୍କୁ ସାଥିରେ ନେଇଯାଅ, ସେମାନେ ତୁମକୁ ଆଲୁଅ ଦେଖେଇଦେବେ, ତୁମେ ତାଙ୍କ ସହିତ ଚାଲିଯିବ ଭିତରକୁ।
ଆରେ ହଁ ହାତୀ ଭାଇ, ତୁମେ ତ ବହୁତ ଭଲ କଥା କହିଲ। ରାଜୁ, ହାତୀ ଭାଇ ଆମକୁ କହୁଛନ୍ତି ଜୁଳୁଜୁଳିଆ ପୋକକୁ ନେଇଯିବା ପାଇଁ, ଆମେ ନେବା ତ?
ରାଜୁ କହିଲା,
ହଁ ଖୁସି, କାହିଁକି ନୁହଁ, ଆମେ ତାଙ୍କୁ ସାଥିରେ ନେଇପାରିବା, ଆମର କିଛି ଅସୁବିଧା ନାହିଁ। ତମେ ଡାକ ସେ ଜୁଳୁଜୁଳିଆ ପୋକମାନଙ୍କୁ।
ହାତୀ ଗୋଟିଏ ଗର୍ଜନ କଲା ଆଉ ଜୁଳୁଜୁଳିଆ ପୋକମାନେ ଆସି ସେଠାରେ ପହଞ୍ଚିଗଲେ। ଜୁଳୁଜୁଳିଆ ପୋକମାନେ ଖୁସିକୁ ଚାହିଁ କହିଲେ,
ଖୁସି ସାଙ୍ଗ, ଆମେ ତୁମର କଣ ସାହାଯ୍ୟ କରିପାରିବୁ? ଆମକୁ ତୁମେ ମନେ ପକେଇଲ।
ଖୁସି କହିଲା,
ଆରେ ଜୁଳୁଜୁଳିଆ ପୋକ ଭାଇମାନେ, ତୁମେ ମାନେ ଆମକୁ ସାହାଯ୍ୟ କର। ଆମେ ଏଇ ଖୁଖୁସ ରାଜ୍ୟ ଭିତରକୁ ଯିବା ପାଇଁ ଚାହୁଁଛୁ, ହେଲେ ଆମ ପାଖରେ ତ ଆଲୁଅ ନାହିଁ। ଏତେ ଅନ୍ଧାର ରାସ୍ତାରେ, ଏତେ ବଡ ସୁଡଙ୍ଗରେ ଆମେ ଯିବୁ କିପରି? ଯଦି ଆମର କିଛି ଅସୁବିଧା ହେଇଯାଏ ତାହେଲେ? ହଁ ଖୁସି ସାଙ୍ଗ, ତୁମେ ଠିକ କହୁଛ, ଆମ ଦେହରେ ତ ଆଲୁଅ ଅଛି, ଆମେ ତୁମକୁ ସେ ଭିତରକୁ ନେଇଯିବୁ, ତମେ ଜମା ବି ବ୍ୟସ୍ତ ହୁଅନି।
ଜୁଳୁଜୁଳିଆ ପୋକ ସଙ୍ଗେ ସଙ୍ଗେ ତାର ସାଙ୍ଗମାନଙ୍କୁ ଧରି ଆଗେ ଆଗେ ଚାଲିଲା। ପଛେ ପଛେ ଚାଲିଲେ ଖୁସି ଆଉ ରାଜୁ। ଭିତରକୁ ଭିତରକୁ ଚାଲିବା ଆରମ୍ଭ କରିଦେଲେ ସେମାନେ। ଟିକେ ଦୂର ଯାଇଛନ୍ତି କି ନାହିଁ ଦେଖିଲେ ଗୋଟିଏ ରାସ୍ତାରେ ପଡିଛି ବହୁତ ବଡ ଧନୁ ତୀରଟାଏ।
ଆରେ, ଏଇଟା ଏଇଠାକୁ ଆସିଲା କିପରି?
ଜୁଳୁଜୁଳିଆ ପୋକ କହିଲା,
ଖୁସି ସାଙ୍ଗ, ଜାଣିଛ, ସେମାନେ ସେଇଥିରେ ମଣିଷମାନଙ୍କୁ ମାରନ୍ତି ଆଉ ସେମାନଙ୍କୁ ନେଇ ପୋଡିକି ଖାଇ ଦିଅନ୍ତି। ଆଉ ଏଇଟା ବୋଧେ କାହାକୁ ଶିକାର କରିଥିଲେ, ସେଥିପାଇଁ ପଡିଛି।
ଖୁସି ଟିକିଏ ଡରିଗଲା। ରାଜୁକୁ କିଛି କହିଲାନି। ରାଜୁ କହିଲା,
ଖୁସି, ବୋଧେ ଏଇଟା କାହାକୁ ଶିକାର ପାଇଁ ବ୍ୟବହାର କରିଥିବେ।
ହଁ ବୋଧେ ରାଜୁ, ହେଲେ ଚାଲ, ସେ ଯାହା ବି ହଉ ଆମକୁ ତ ଭିତରକୁ ଯିବାକୁ ହିଁ ପଡିବ।
ଖୁସି ଆଉ ରାଜୁ ଭିତରକୁ ଭିତରକୁ ଚାଲିଲେ। କିଛି ଦୂରରୁ ନାଚ ଗୀତର ଶବ୍ଦ ଶୁଭୁଥାଏ। ଖୁସି ଟିକିଏ ନୀରବି ଗଲା। ରାଜୁକୁ କହିଲା,
ରାଜୁ, ଟିକେ ଧୀରେ ଚାଲ, ଦୂରରେ ନାଚ ଗୀତର ଆସର ଶୁଭୁଛି। ଆମେ ବୋଧେ ପାଖାପାଖି ହେଇଗଲେଣି। ଜୁଳୁଜୁଳିଆ ପୋକ ଭାଇ, ଆଉ କେତେ ଦୂରରେ ଆମେ ପହଞ୍ଚିବା?
ଜୁଳୁଜୁଳିଆ ପୋକ କହିଲା,
ଖୁସି ସାଙ୍ଗ, ଆମେ ତ କୋଷେ ବାଟ ଚାଲିକି ପଳେଇ ଆସିଲେଣି, ଆଉ ବାସ୍ ଅଳ୍ପ ବାଟ, ତାପରେ ଆମେ ପହଞ୍ଚିଯିବା।
ହେଲେ ଏଇ ଆଗରେ କଣ ନାଚ ଗୀତର ଆସର ହଉଛି ବୋଧେ ଲାଗୁଛି। ସୁଡ଼ଙ୍ଗ ଏଇଠି ଶେଷ ହେଇଯାଉଛି।
ଖୁସି ଆଉ ରାଜୁ ଟିକେ ନରମ ନରମ ପାଦ ପକାଇଲେ। ଆସ୍ତେ ଆସ୍ତେ ଚାଲିବା ଆରମ୍ଭ କଲେ। ଜୁଳୁଜୁଳିଆ ପୋକ ଟିକେ ଆଗ ଉଡି ଯାଇ ଦେଖିଲା, ସେଠାରେ ଖୁଖୁସ ରାଜ୍ୟର ଝିଅ ନାଚ ଗୀତରେ ଲାଗି ପଡିଛି। କାହିଁକି ନା ଆଗକୁ ଆସୁଛି ମକର ପର୍ବ। ମକର ପର୍ବ ପାଳନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚଲେଇଛି ଖୁଖୁସ ରାଜ୍ୟର ଝିଅ। ଖୁଖୁସ ରାଜ୍ୟର ଝିଅ ଭାରି ଅଲିଅଳି ବୋଲି ଶୁଣିଛି ଖୁସି। ସେଥିପାଇଁ ଖୁଖୁସ ରାଜ୍ୟର ଝିଅକୁ ଟିକିଏ ତାର ମନ ଜିତିବାକୁ ଚେଷ୍ଟା କରିବ ଖୁସି। ମନେ ମନେ ଚିନ୍ତା କଲା, ହେଲେ ରାଜୁକୁ କିଛି କହିଲାନି। ତାପରେ ରାଜୁକୁ କହିଲା,
ରାଜୁ, ତୁମକୁ ଏବେ ଝିଅ ରୂପ ଧାରଣ କରିବା ପାଇଁ ପଡିବ। ଖୁଖୁସ ମାନେ ଯେମିତି ଡ୍ରେସ ପିନ୍ଧନ୍ତି, ଆମକୁ ସେମିତି ପିନ୍ଧିବା ପାଇଁ ପଡିବ। ଜୁଳୁଜୁଳିଆ ପୋକ ଭାଇ, ଆମକୁ ଟିକେ ସାହାଯ୍ୟ କର। ଖୁସି ସାଙ୍ଗ, କଣ ସାହାଯ୍ୟ କରିବି? ଜୁଳୁଜୁଳିଆ ପୋକ ଭାଇ, ତମ ଆଲୁଅ ଟିକେ ଲିଭାଇ ଦିଅ, ଆମେ ଦୁଇ ଜଣ ଡ୍ରେସ ଚେଞ୍ଜ କରିନେବୁ। ହେଲେ ତମେ ତ ସାଙ୍ଗରେ କିଛି ଆଣିନଥିଲ। ଖୁସି ସାଙ୍ଗ, ତମେ କିଛି ଆଣିଛ ନା?
ରାଜୁ କହିଲା,
ହଁ ଖୁସି, ତମେ ତ ହାତରେ କିଛି ଧରି ନଥିଲ।
ଆରେ ରାଜୁ, ମୁଁ ପରା ପ୍ରକୃତିର ଝିଅ। ମୁଁ ପ୍ରକୃତି ମାଙ୍କୁ ପ୍ରାର୍ଥନା କରୁଛି, ସେ ଆମ ପାଇଁ କିଛି ଖୁଖୁସ ରାଜ୍ୟର ଡ୍ରେସ ଦେବେ, ଆମେ ତାକୁ ପିନ୍ଧି ନେବା।
ହଉ, ଠିକ ଅଛି, ତାହେଲେ ତୁମେ ପ୍ରାର୍ଥନା କର।
ଖୁସି ସଙ୍ଗେ ସଙ୍ଗେ ପ୍ରକୃତି ମାଙ୍କୁ ଡାକିବା ଆରମ୍ଭ କରିଦେଲା।
ପ୍ରକୃତି ମା, ତମେ କୋଉଠି ଅଛ? ମତେ ଟିକେ ସାହାଯ୍ୟ କର। ମତେ ଖୁଖୁସ ରାଜ୍ୟର ପୋଷାକ ଦରକାର, ଆଉ ସେଇଗୁଡା ପିନ୍ଧିଲେ ଯାଇ ଆମେ ଖୁଖୁସ ରାଜ୍ୟ ଭିତରକୁ ପଶି ପାରିବୁ, ନହେଲେ ତ ଆମକୁ ଖୁଖୁସ ରାଜ୍ୟ ଭିତରକୁ ପଶିବା ପାଇଁ ହିଁ ଦେବେନି।
ହଁ, ଠିକ କହିଛ ତମେ, ମୁଁ ତମକୁ ସାହାଯ୍ୟ କରିବି। ପ୍ରକୃତି ମା କହିଲେ, ଆରେ ଝିଅ, ତୁ ବ୍ୟସ୍ତ ହେନା, ମୁଁ ତୋତେ ସାହାଯ୍ୟ କରିବି। ହେଲେ ଇଏ ତୋ ସହିତ?
ହଁ ପ୍ରକୃତି ମା, ଇଏ ହଉଛି ରାଜୁ ଆଉ ମୋର ସାଙ୍ଗ। ତମେ ତ ସବୁ କିଛି ଜାଣିଛ, ତଥାପି ପଚାରିଲ ଏମିତି।
ନାଇଁ, ମାନେ ତାକୁ କେମିତି ପୋଷାକ ଦେବା ଦରକାର।
ଓ, ଏଇ କଥା। ପ୍ରକୃତି ମା, ମୁଁ ଯେମିତି ପୋଷାକ ପିନ୍ଧିବି, ରାଜୁ ବି ସେମିତି ପିନ୍ଧିବେ, କାରଣ ଆମେ ଦୁଇ ସାଙ୍ଗ ହୋଇ ଭିତରକୁ ଯିବୁ। ଆଉ ଯଦି ସିଏ ପୁଅ ଡ୍ରେସ ପିନ୍ଧିବେ ଆଉ ମୁଁ ଝିଅ ଡ୍ରେସ, ତାହେଲେ ଆମକୁ ଅଲଗା ଅଲଗା ରଖାହବ, ଅଲଗା ଅଲଗା କୋଠରୀରେ। ଆମେ ଅଲଗା ରହିବା ପାଇଁ ଚାହୁଁନୁ।
ହଉ, ଠିକ ଅଛି ତାହେଲେ, ମୁଁ ତମକୁ ଦୁଇ ହଳ ଝିଅ ପୋଷାକ ଦଉଛି। ପ୍ରକୃତି ମା ତଥାସ୍ତୁ କରିଦେଲେ।
ଆଉ ଖୁସି ପାଖରେ ଆସି ପହଞ୍ଚିଗଲା ଦୁଇ ହଳ ଖୁଖୁସ ରାଜ୍ୟର ଡ୍ରେସ। ତାପରେ ଦୁଇ ଜଣ ପିନ୍ଧି ନେଲେ ଚଟାପଟ। ତାପରେ ଜୁଳୁଜୁଳିଆ ପୋକମାନଙ୍କୁ କହିଲା,
ଜୁଡୁଜୁଡିଆ ପୋକ ଭାଇ, ତମ ଆଲୁଅ ଦେଖାଅ, ଆମେ ଏବେ ଯିବା।
ଜୁଳୁଜୁଳିଆ ପୋକମାନେ ଆଗ ଆଗ ଉଡି ଚାଲିଲେ। ଖୁଖୁସ ଡ୍ରେସ ପିନ୍ଧିଥିବା ଖୁସି ଆଉ ରାଜୁ ମଧ୍ୟ ପଛେ ପଛେ ଚାଲିଲେ। ଟିକେ ଦୂରରେ ଦେଖିଲେ ଖୁଖୁସ ରାଜ୍ୟର ଝିଅ ମକର ପର୍ବ ପାଇଁ ପ୍ରସ୍ତୁତି ଚଲେଇଛି, ସଜବାଜ କରୁଛି, ସାରା ରାଇଜ ଆଲୁଅ ଜଳଉଛି, ଦୀପ ଜାଳୁଛି, ନାଚ ଗୀତ କରୁଛନ୍ତି, ଆସର ଚାଲିଛି, ସମସ୍ତେ ସେଠାରେ ସାମିଲ ହଉଛନ୍ତି। ଖୁସି ଆଉ ରାଜୁ ମଧ୍ୟ ସେଠାରେ ଯାଇ ସାମିଲ ହେଇଗଲେ। ଖୁଖୁସ ରାଜ୍ୟର ଝିଅର ନଜର ପଡିଲା ଖୁସି ଆଉ ରାଜୁ ଉପରେ।
ଆରେ, ତମେ କିଏ? ତମେ କୋଉଠୁ ଆସିଲ? ଆଉ ଏପଟେ ତ କେହି ଯାଆନ୍ତିନି ଆମ ଖୁଖୁସ ରାଜ୍ୟର, ତମେ ସେପଟେ ଗଲ କେମିତି?
ଖୁସି କହିଲା,
ସାଙ୍ଗ, ଆମେ ତ ଏଇଆଡେ ଟିକେ ଯାଇଥିଲୁ ଦେଖିବା ପାଇଁ କେମିତି ବେଲଣ ଲଗେଇଛ, କେମିତି ସଜେଇଛ। ହେଲେ ଆମେ ଭିତରକୁ ଚାଲି ଯାଇଥିଲୁ, ଦେଖିଲୁ ସେଠାରେ କିଛି ନାହିଁ, ତାପରେ ଫେରି ଆସିଲୁ। ଆମର ଯଦି ଭୁଲ ହେଇଛି ଆମକୁ କ୍ଷମା କରିଦିଅ। ନାଇଁ ନାଇଁ ସାଙ୍ଗ, ସେମିତି କିଛି ନୁହଁ। ହେଲେ ଆଗରୁ ତ ମୁଁ ତମକୁ କେବେ ଆମ ରାଜ୍ୟରେ ଦେଖିନି,